ଗଞ୍ଜାମ ପୋଲିସର ପୁଣି ଏକ ଏନକାଉଣ୍ଟର, ଗୁରୁତର ହେଲେ ଅପରାଧୀ କାଳିଆ। ରାଜ୍ୟରେ ଅପରାଧ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାରେ ପୋଲିସ ହାତ ବନ୍ଧା ହୋଇ ବିଫଳ ହେଉଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଏକ ଏନକାଉଣ୍ଟର ଭଳି ନେଇଥିଲେ ଏକ ବଡ଼ ନିଷ୍ପତ୍ତି, ଯାହାକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲାରେ ଅପରାଧୀକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଜାରି ରଖିଛି ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର, ଯାହାଫଳରେ ଅପରାଧୀଙ୍କ ଛାତିରେ ପଶିଛି ଛନକା। ଆଜି 24 ଜୁଲାଇ 2026 ଶୁକ୍ରବାର କୋଦଳା ଥାନା ଅଞ୍ଚଳ ସିଂହାସନୀ ରାସ୍ତାର ଛୁଞ୍ଚୁପଡ଼ା ନିକଟରେ ଅପରାଧୀ କାଳିଆ ପୋଲିସ ମଧ୍ୟରେ ହୋଇଥିଲା ମୁହାଁମୁହିଁ। ଏଥିରେ ଗୁଳିମାଡ଼ରେ ଆହତ ହୋଇଥିଲା କାଳିଆ ଆଉ ଜବତ ହୋଇଥିଲା ଏକ ଦେଶୀ ବନ୍ଧୁକ ସହ ମାରଣାସ୍ତ୍ର। ଗଞ୍ଜାମ ଏସ୍ପି ହରିଶ ବିଶିଙ୍କ ସୂଚନା ପ୍ରକାରେ ପୁରୁଷୋତ୍ତମପୁର ନଈତଳ ସାହି ବାସିନ୍ଦା ଘନଶ୍ୟାମ ବେହେରା ଓରଫ କାଳିଆ ଦୀର୍ଘ ବର୍ଷ ଧରି ଚୋରି, ଡକାୟତ ଭଳି ବିଭିନ୍ନ ପ୍ରାୟ 12ରୁ ଉର୍ଦ୍ଧ୍ୱ ଅପରାଧରେ ଲିପ୍ତ ରହି ପୁରୁଷୋତ୍ତମପୁର ପୋଲିସଙ୍କ ଆଖିରେ ଧୂଳି ଦେଇ ଖେଳୁଥିଲା ଲୁଚକାଳି। ଏଥିରେ ପୋଲିସ ରଖିଥିଲା ତାରି ଉପରେ କଡ଼ା ନଜର। କିନ୍ତୁ ଶୁକ୍ରବାର ବିଶେଷ ସୂତ୍ରରୁ ପୋଲିସ ଖବର ପାଇଥିଲା, କାଳିଆ ଏକ ବାଇକ୍ ଯୋଗେ କୋଦଳାଠାରୁ ସିଂହାସନୀ ଅଭିମୁଖେ ଯାଉଥିବା ଖବର ପାଇ ପୁରୁଷୋତ୍ତମପୁର ଥାନା ଅଧିକାରୀ କୁଳମଣି ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ତାକୁ ପିଛା କରିଥିଲେ, ଯାହାକି ଛୁଞ୍ଚିପଡ଼ା ନିକଟରେ ପୋଲିସ ପିଛା କରୁଥିବା କାଳିଆ ଜାଣିପାରି ପୋଲିସ ଉପରକୁ ବୋମା ଫିଙ୍ଗିବା ସହ ଗୁଳିଚାଳନା କରିଥିଲା। ଏଥିରେ ପୋଲିସ ନିଜର ଆତ୍ମରକ୍ଷା ପାଇଁ କରିଥିଲା ଗୁଳିଚାଳନା। ଫଳରେ ପୋଲିସ ସୁରକ୍ଷିତ ଥିବାବେଳେ କାଳିଆର ଡାହାଣ ଗୋଡ଼ରେ ଗୁଳିବାଜି ହୋଇଥିଲା ଆହତ, ଆଉ ତା ନିକଟରୁ ଜବତ ହୋଇଥିଲା ଏକ ଦେଶୀ ବନ୍ଧୁକ ସହ ବିଭିନ୍ନ ମାରଣାସ୍ତ୍ର। ଖବର ପାଇ କୋଦଳା ଥାନା ଅଧିକାରୀ ସୁଭାଷ ବେହେରା ଓ ଷ୍ଟାଫ ଘଟଣାସ୍ଥଳରେ ପହଞ୍ଚି କାଳିଆକୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ କରିଥିଲେ ସ୍ଥାନାନ୍ତର। ଏଠାରେ କୋଦଳା ଥାନା କେସ୍ ନମ୍ବର 375/26ରେ ଏକ ମାମଲା ରୁଜୁ କରାଯାଇଥିବା ସୂଚନା ଦେଇଛନ୍ତି କୋଦଳା ଥାନା ଅଧିକାରୀ ସୁଭାଷ ବେହେରା।
ଜଣେ ଦୁର୍ଦ୍ଦାନ୍ତ କ୍ରିମିନାଲ ଥିଲା କାଲିଆ ଆଲିଆସ୍ ଘନଶ୍ୟାମ ବେହେରା। ସେ ମୋର୍ ଦେନ୍ 12 କେସେସ୍ରେ ଇନଭଲ୍ଭ ଅଛନ୍ତି। ସେ ମୋଷ୍ଟଲି ରହୁଛି ରବରି, ଡକାଇଟି और ଏକ୍ସଟର୍ସନ୍ କେସ୍ରେ ତାର ଏଗେନ୍ଷ୍ଟରେ ଆଗରୁ କେସ୍ ରେଜିଷ୍ଟର ହେଇଛି। ସେ ଗୋଟେ ରିସେଣ୍ଟଲି ଆମର ଗୋଟେ ପାଟପୁରରେ ବି କେସ୍ ହେଇଥିଲା। ସେ କେସ୍ରେ ସେ ଡକାଇଟି କରିକି ସେ ଫାୟାରିଂ ବି କରୁଥିଲା। ମୋଷ୍ଟଲି ଆର୍ମସରେ ବି ଡିଲ୍ କରନ୍ତି। ସେ ଏବେ ରିସେଣ୍ଟଲି ଆମକୁ ଗୋଟେ ଖବର ପାଇଥିଲୁ କି ସେ ଏବେ ଅଛି, ଏରିଆରେ ଅଛି କରିକି। ସାଙ୍ଗେ ସାଙ୍ଗେ ଆମେ ପୁରୁଷୋତ୍ତମପୁର, ଦୁଇଟା କେସ୍ରେ ସେ ୱାଣ୍ଟେଡ଼ ଥିଲା। ସେ ଆମର ପୁରୁଷୋତ୍ତମପୁର ପୋଲିସ ମାନେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ କରିକି ତାକୁ ଧରିବା ପାଇଁ ଯାଇଥିଲେ। ସେ ଆମେ ଚେଷ୍ଟା କଲୁ ତାକୁ ଧରିବା ପାଇଁ, ସେତେବେଳେ ସେ ପୁରୁଷୋତ୍ତମପୁର ପୋଲିସ ଉପରେ ସେ ଗୋଲି ଚଲାଇଲା ଆଉ ତାପରେ ବମ୍ ବି ସେ he has thrown bomb also। ସେତେବେଳେ ଆମର ପୋଲିସ ସେଲ୍ଫ ଡିଫେନ୍ସ ପାଇଁ ଗୋଟେ ମାନେ ରିଟାଲିଏଟିଂ ଫାୟାର କରୁଛନ୍ତି, ଯେତେବେଳେ ସେ ତାର ରାଇଟ୍ ଲେଗ୍ ଉପରେ ତା ଗୋଲି ବାଜିଛି। ସେ ଗୋଲି ବାଜିକି ସେ ଏବେ ଇଞ୍ଜୁର୍ଡ଼ ଅଛି। ସେ ଏବେ ତାକୁ ଟ୍ରିଟମେଣ୍ଟ କୋଦଲାରେ ହେଲା, ତାପରେ ସେ ତାକୁ ରେଫର ହେଇଛନ୍ତି MKCG ବ୍ରହ୍ମପୁରକୁ। He was involved in more than 12 cases involved ଅଛି and he also involved in other criminal cases also. Now we are collecting the details of other criminal cases. Maybe he is involved in more than 20 cases also. He is involved in both Ganjam and Berhampur police districts.
Sir, ଜିଲ୍ଲା ବାହାରେ କୌଣସି କାଳିଆ ନାଁରେ କେସ୍ ଅଛି?
ହଁ?
ଜିଲ୍ଲା ବାହାରେ କୌଣସି?
ସେଟା ଆମେ କଲେକ୍ଟ କରିଛୁ। ସେ ସବୁ କଲେକ୍ଟ ହେଲା ପରେ ଆପଣମାନଙ୍କୁ ମୁଁ ଡିଟେଲ୍ସ ଛାଡ଼ିଦେବି।
ସାର୍, ଯେତେବେଳେ କାଳିଆ ପୋଲିସ ଉପରୁ ଗୁଳିମାଡ଼ କରୁଥିଲା, ତା ଯୋଉ ବ୍ୟବହାର କରୁଥିବା ବନ୍ଧୁକକୁ ଗିରଫ କରାଯାଇଛି?
ହଁ, ବନ୍ଧୁକ ଗିରଫ କରାହେଇଛି। ସେ ଗୋଟେ I think 9 mm ଦେଶୀ ପିଷ୍ଟଲକୁ ସିଜ୍ କରାହେଇଛି ଆଉ ତାର ଡିଟେଲକୁ ମୁଁ ଫଟୋ ସବୁ ଆମେ ସେୟାର କରିବୁ।
ଠିକ୍ ଅଛି, thank you.
Video report, A1 News Odia.in।